ଆମେ ସାଧାରଣତଃ ଫିଲ୍ମରେ ଦେଖିଛେ ଯେ ହାଇ ପ୍ଲାନିଂ ସହ କଏଦୀମାନେ କିପରି ଜେଲ୍ରୁ ଚମ୍ପଟ ମାରନ୍ତି। ତାକୁ ଦେଖିବା ପରେ ଆମେ ଆଶ୍ଚର୍ଯ୍ୟ ହୋଇ ରହିଯାଉ। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏମିତି କିଛି କଏଦୀ ଅଛନ୍ତି ଯେ ଭିନ୍ନ କୌଶଳ ମାଧ୍ୟମରେ ଜେଲ୍ରୁ ଖସି ପଳାଇବାରେ ସଫଳ ହୋଇଛନ୍ତି। ଆଉ ସେମାନଙ୍କ ଉପରେ ଅନେକ ଫିଲ୍ମ ମଧ୍ୟ ନିର୍ମାଣ ହୋଇସାରିଛି। ଆଜି ଆମେ ଆପଣଙ୍କୁ ସେମିତି କିଛି କଏଦୀଙ୍କ ବିଷୟରେ କହିବାକୁ ଯାଉଛୁ, ଯାହା ବିଷୟରେ ଆପଣ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ। ସେମାନଙ୍କର ବୁଦ୍ଧି ଆଉ ଚାଲାକି ଆଗରେ ଯେ କେହି ବି ଫେଲ୍ ମାରିଯିବ। ତାହେଲେ ଚାଲନ୍ତୁ ଜାଣିବା ଏହି ରୋମାଞ୍ଚ ଭରା କାହାଣୀ ବିଷୟରେ। ଆଲକାଟ୍ରାଜ୍ ଏହା ଏକ ଏମିତି ଜେଲ୍ ଯେଉଁଠି କଏଦୀ ଏତେ ସହଜରେ ଖସି ଯାଇପାରିବ ନାହିଁ। ବିଶେଷ ଭାବରେ କଡ଼ା ଆଇନ କାନୁନ ପାଇଁ ଏହି ଜେଲ୍ ପରିଚିତ। ଏହି ଜେଲ୍ରୁ ବାହାରକୁ ବାହାରିବା କଏଦୀଙ୍କ ପାଇଁ ଏତେ ସହଜ ନୁହେଁ, କାରଣ ଏହି ଜେଲ୍ କୌଣସି ଏମିତି ସେମିତି ସ୍ଥାନରେ ଅବସ୍ଥାପିତ ନୁହେଁ। କାଲିଫର୍ଣ୍ଣିଆର ଏକ ଆଇଲାଣ୍ଡ ମଧ୍ୟରେ ଏହି ଜେଲ୍ଟି ରହିଛି। ଯଦି ବି ଜଣେ କଏଦୀ ଜେଲ୍ରୁ ଖସି ପଳାଏ, ତଥାପି ତାର ବିପଦ ଟଳି ନଥାଏ, କାରଣ ତା ଆଗରେ ରହିଥାଏ ପାଣି, ଯାହାକୁ ତାକୁ ପାର କରିବାକୁ ପଡ଼ିଥାଏ। ହେଲେ ସେମିତି ଏତେ ସହଜରେ ହୋଇପାରିନଥାଏ, ଆଉ ପରବର୍ତ୍ତୀ ସମୟରେ କଏଦୀ ପୁଣି ଧରା ପଡ଼ିଯାଏ। ସାଧାରଣତଃ ଜେଲ୍ଗୁଡ଼ିକୁ ପାଣି ମଝିରେ ନିର୍ମାଣ କରାଯାଇଥାଏ, ଯାହାଦ୍ୱାରା କଏଦୀ ଜଳପଥ ଦେଇ ବାହାରିଲା ବେଳେ ତାକୁ ଯଥାଶୀଘ୍ର ଧରାଯାଇପାରିବ। ସେଥିପାଇଁ ଏହି ଜେଲ୍ ବିଶେଷ ଭାବରେ ପ୍ରସିଦ୍ଧ। ହେଲେ କୁହାଯାଏ ନା, ବେଳେବେଳେ ଏମିତି କିଛି ହୁଏ ଯାହାକି କିଏ କେବେ କଳ୍ପନା କରିନଥିବେ। ଆଜ୍ଞା ହଁ, ଜଣେ ଏମିତି କଏଦୀ ଥିଲା, ଏପରି କିଛି କରିପାରିବାର କ୍ଷମତା ସେ ରଖିଥିଲା। ତେବେ ସେ ଆଉ କେହି ନୁହେଁ, ବରଂ ସେ ହେଉଛି ଫ୍ରାଙ୍କ ମୋରିସ୍, ଯିଏ ଆମେରିକାର ଜଣେ କୁଖ୍ୟାତ ଅଭିଯୁକ୍ତ। ଏହି ଜେଲ୍ରୁ ବାହାରିବା ପାଇଁ ସେ ଚିନ୍ତା କଲା, ଯେଉଁଥିରେ ସେ ଆଉ ଦୁଇ କଏଦୀ ସାଥୀଙ୍କୁ ମଧ୍ୟ ସାମିଲ କଲା। ସେମାନେ ଥିଲେ ଦୁଇ ଭାଇ। ଜଣଙ୍କର ନାଁ ଥିଲା ଜନ୍ ଆଞ୍ଜେଲିନ୍ ଏବଂ ଆଉ ଜଣଙ୍କ ନାଁ ଥିଲା କ୍ଲାରେନ୍ସ ଆଞ୍ଜେଲିନ୍। ସେମାନେ ଧୀରେ ଧୀରେ ଏହାର ଯୋଜନା ପ୍ରସ୍ତୁତ କଲେ। ହେଲେ ପ୍ଲାନ୍ର ମାଷ୍ଟର ମାଇଣ୍ଡ ଫ୍ରାଙ୍କ ମୋରିସ୍ ହିଁ ଥିଲା, କାରଣ ତା ଛଡ଼ା ଏମିତି କୌଣସି କଏଦୀ ନଥିଲା ଯେ ଏଭଳି ଜେଲ୍ରୁ ବାହାରିବାରେ ସଫଳ ହୋଇପାରିବ। ସାମାନ୍ୟ ଡ୍ରିଲ୍ ମେସିନ୍ ସାହାଯ୍ୟରେ ସେ ଜେଲ୍ରୁ ବାହାରିବାର ଉପାୟ ପ୍ରସ୍ତୁତ କଲା ଆଉ ଦୁଇ ଭାଇଙ୍କୁ ଯେତେ ଦୂର ସମ୍ଭବ ହତିଆର ସବୁ ସଂଗ୍ରହ କରିବାକୁ କହିଲା। ଏହାକୁ କରିବା ପାଇଁ ସେମାନଙ୍କୁ ପ୍ରାୟ 6 ମାସ ସମୟ ଲାଗିଲା। ଅନ୍ୟପଟେ ମୋରିସ୍ କାନ୍ଥକଣା କରିବା ଆରମ୍ଭ କରିଦେଇଥିଲା। ହେଲେ ଚିନ୍ତାର କାରଣ ଏହା ଥିଲା ଯେ କାନ୍ଥକଣା କରିବା ସମୟରେ ଜୋରରେ ଶବ୍ଦ ହେଉଥିଲା। ସେଥିପାଇଁ ଯେତେବେଳେ ଜେଲ୍ରେ ସମସ୍ତେ ଅନ୍ୟ କାମରେ ବ୍ୟସ୍ତ ଥିବେ, ସେହି ସମୟରେ କାନ୍ଥକଣା କରିବାକୁ ଉପଯୁକ୍ତ ସମୟ ବୋଲି ଭାବିଥିଲା ମୋରିସ୍। ଆଉ ସେ କାନ୍ଥ କଣା କରିବା ଆରମ୍ଭ କରିଦେଲା। ହେଲେ ଶେଷରେ ଦେଖିଲା ଯେ ଏପରି କରିବା ଦ୍ୱାରା କାନ୍ଥ ଭାଙ୍ଗିବା ପରି ମନେ ହେଉଛି। ସେଠାରେ ଗାର୍ଡଙ୍କୁ ଯେମିତି ସନ୍ଦେହ ନ ହେବ, ସେଥିପାଇଁ ସେ ସେଇ କାନ୍ଥରେ ସିମେଣ୍ଟ ଲଗାଇ ତାକୁ ସେଟ୍ କରିବା ପାଇଁ ଭାବିଲା। ପରେ କାନ୍ଥରେ କୌଣସି ଫାଟ ଆଉ ରହିଲା ନାହିଁ। ହେଲେ ପୁଣି ଏମିତି ଗୋଟିଏ ଦିନ ଆସିଲା, ସେମାନେ ସେହିଦିନ ହିଁ ଜେଲ୍ରୁ ବାହାରିବା ପାଇଁ ନିଷ୍ପତ୍ତି ନେଲେ। ସେଥିପାଇଁ ଯୋଡ଼ିଥିବା କାନ୍ଥକୁ ପୁଣି ଫଟାଇବା ଆରମ୍ଭ କରିଦେଲେ। ଆଉ ପରେ ଫ୍ରାଙ୍କ ମୋରିସର ସହଯୋଗ ଦ୍ୱାରା ସେମାନେ ଆଇଲାଣ୍ଡ ବାହାରକୁ ବାହାରି ପାରିଲେ। ହେଲେ ଆଜି ପର୍ଯ୍ୟନ୍ତ ଏହା ଜଣାପଡ଼ିଲା ନାହିଁ ଯେ ଜେଲ୍ରୁ ଲୁଚି ପଳାଇବା ପରେ ଏମାନେ ତିନି ଜଣ କୁଆଡ଼େ ଗଲେ। ତେବେ ଜନ୍ ଆଉ ତାର ଭାଇ ବେଶ ବଦଳାଇ ଅନ୍ୟ ଜାଗାରେ ରହୁଥିବା ଅନେକ ଲୋକ ଦେଖିଥିବା କୁହନ୍ତି। ହେଲେ ସେମାନେ ଯଦି ବଞ୍ଚିଛନ୍ତି, ତାହେଲେ ଫ୍ରାଙ୍କ ମୋରିସ୍ କୁଆଡ଼େ ଗଲା? ସମସ୍ତେ ଏହାକୁ ଏବେ ଚିନ୍ତା କରୁଛନ୍ତି। ତେବେ ଏହି ତିନି ଜଣଙ୍କ କାହାଣୀ ତ ଆପଣମାନେ ଜାଣିଲେ। ହେଲେ ବର୍ତ୍ତମାନ ଆମେ ଯେଉଁ ରୁଷିଆନ ବ୍ୟକ୍ତିଙ୍କ କଥା କହିବାକୁ ଯାଉଛୁ, ତାଙ୍କର କାହାଣୀ ଟିକିଏ ହଟକେ। ରୁସ୍ତମ ସକ୍ରୁଡିନୋଫ ନାମକ ଜଣେ ଅପରାଧୀକୁ ଚୋରି ମାମଲାରେ ଜେଲରେ ରଖାଯାଇଥିଲା। ତାର ବୟସ ହେଉଛି ମାତ୍ର 25 ବର୍ଷ। ହେଲେ ତାଙ୍କର ଦିମାଗ ଆଉ ଶରୀର ପରସ୍ପରଠାରୁ ସମ୍ପୂର୍ଣ୍ଣ ଅଲଗା। ଗୋଟିଏ ପଟେ ତାଙ୍କର ପତଳା ଶରୀର ସେତିକି ଫ୍ଲେକ୍ସିବଲ ଥିଲା ତ ଆଉ ଗୋଟିଏ ପଟେ ବୟସ ଅନୁପାତରେ ସେ ଅଧିକ ଚତୁର ଥିଲେ। ଏଭଳି କମ୍ବିନେସନ ପାଇଁ ସେ ଜେଲ୍ରୁ ଖସିବା ପାଇଁ ଏମିତି ଏକ ଉପାୟ ଚିନ୍ତା କଲେ, ଯାହା ଜଣେ ସାଧାରଣ ମଣିଷ ପକ୍ଷେ କରିବା ଅସମ୍ଭବ। ଏବେ ଆପଣ ନିଜେ ଚିନ୍ତା କରନ୍ତୁ, ଖାଦ୍ୟ ଡେଲିଭରି ହେଉଥିବା ଏହି କଲମରୁ କିଏ କେମିତି ବାହାରି ପାରିବ? ଏହାକୁ ତ କେବଳ ଖାଇବା ଦେବା ପାଇଁ ତିଆରି କରାଯାଇଥାଏ। ହେଲେ ଏହା ଦେଖିବା ପରେ ଆପଣ ଜାଣିପାରୁଥିବେ ଯେ ଏମିତି ବି କ୍ରିମିନାଲ ଅଛନ୍ତି ଯିଏ ଏଭଳି କୌଶଳ ମଧ୍ୟ ଆପଣେଇ ପାରନ୍ତି ଆଉ ଏମିତି ଛୋଟିଆ ଜାଗାରେ ବି ନିଜକୁ ବାହାର କରିପାରନ୍ତି। ହେଲେ ଏଥିରେ ଗୋଟିଏ ଅସୁବିଧା ତାଙ୍କୁ ହେଉଥିଲା, ତାହା ହେଲା ତାଙ୍କ ଡ୍ରେସ୍। ସେଥିପାଇଁ ସେ ସମ୍ପୂର୍ଣ୍ଣ ଡ୍ରେସ୍ ଖୋଲି କେବଳ ଅଣ୍ଡରୱେୟର ପିନ୍ଧି ବାହାରକୁ ବାହାରିଥିଲେ। ପରେ ପୁଣି ଡ୍ରେସ୍ ପିନ୍ଧି ଏମିତି ଷ୍ଟାଇଲରେ ଚାଲିଲେ ଯେମିତି କିଛି କରିନାହାନ୍ତି। ତେବେ ଯଦି ଗୋଟିଏ ମଣିଷର ଶରୀର ସେତିକି ଫ୍ଲେକ୍ସିବିଲିଟି ହୋଇଥିବ, ତେବେ ସେ ଏହାକୁ ନିଶ୍ଚୟ କରିପାରିବ, ଯେମିତି ଇଏ କରି ଦେଖାଇଲେ। ଆପଣ ୱେବ୍ ସିରିଜ୍ର ଫ୍ୟାନ୍ ଅଟନ୍ତି କି? ଯଦି ହଁ, ତାହେଲେ ଆପଣ ନିହାତି ଭାବରେ ଚାପଙ୍କ ବିଷୟରେ ଜାଣିଥିବେ, କାରଣ ଏହି କ୍ରିମିନାଲ ଜଣକ ଉପରେ ୱେବ୍ ସିରିଜ୍ ମଧ୍ୟ ନିର୍ମାଣ ସରିଛି। ଏହାର କାରଣ ତାଙ୍କ ଜେଲ୍ରୁ ଚମ୍ପଟ ମାରିବାର ନିଆରା ତରିକା। ଜୁଲାଇ ମାସ 2015 ମସିହା, ମେକ୍ସିକୋର ଏକ ଜେଲ୍ରେ ଥିବାବେଳେ ସେ ବାଥରୁମରେ ଅଧିକ ସମୟ ନିଅନ୍ତି। ବାଥରୁମ ଭିତରେ ସେ ଗୀତ ମଧ୍ୟ ଗାଆନ୍ତି। ତେବେ ଭାବିବାର କଥା ଥିଲା ଯେ ଜଣେ କ'ଣ ବାଥରୁମ ଭିତରେ ଏତେ ସମୟ ଧରି ଗୀତ ଗାଇବ? କିଏ ଏହା ଉପରେ ଧ୍ୟାନ ଦିଅନ୍ତି ନାହିଁ। ହେଲେ ଗୋଟିଏ ଦିନ ସେ ବାଥରୁମ ଭିତରେ ଦୀର୍ଘ ସମୟ ଧରି ରହିଲେ। ବାହାରକୁ ନ ଆସିବାରୁ ବାଧ୍ୟ ହୋଇ ଜେଲ୍ କର୍ମଚାରୀ ଭିତରକୁ ପ୍ରବେଶ କଲେ। ହେଲେ ଚାପ ତା ଭିତରେ ନଥିଲେ। ସେଠାରେ ଏକ ସୁଡ଼ଙ୍ଗ ଦେଖିବାକୁ ପାଇଥିଲେ ଜେଲ୍ କର୍ମଚାରୀ, ଯାହା 33 ଫୁଟ ଗଭୀର ଥିଲା। ଆଉ ଜଣେ ଯଦି ତା ଭିତର ଦେଇ ଯିବ, ତେବେ ସେ ସିଧା ଯାଇ ଏକ ଟନଲ ପାଖରେ ପହଞ୍ଚିବ, ଯାହାପରେ ବାହାରକୁ ରାସ୍ତା ରହିଛି। ଆଉ ସେହି ରାସ୍ତାରେ ହିଁ ଚାପ ଖସି ପଳାଇଥିଲା। ହେଲେ ତାପରେ ତାର କୌଣସି ପତ୍ତା ମିଳିନଥିଲା। ତେବେ ଏଭଳି କାରନାମା ତାଙ୍କର ପ୍ରଥମ ଥର ପାଇଁ ନୁହେଁ, ବରଂ ଏହା ପୂର୍ବରୁ ସେ ଅନେକ ଥର ଏମିତି କରିସାରିଛନ୍ତି, ଯେଉଁଥିପାଇଁ ସେ ଫେମସ୍। ତାହେଲେ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଜର ମତାମତ ଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।